ଅଧିଷ୍ଠାତ୍ରୀ ମା ବୀଣାପାଣି, ପରମ ବ୍ରହ୍ମ ପ୍ରଣବ ଧ୍ୱନି ଓଙ୍କାର, ଆଶ୍ରୟଦାୟିନୀ ବୀର ପ୍ରସବିନୀ ମା ଭାରତ ମାତା, ଦିବଙ୍ଗତ ଗାନ୍ଧିଜୀ, ଶାସ୍ତ୍ରୀଜୀ, ମଞ୍ଚାସୀନ ଅତିଥି ଅଧିକାରୀ ତଥା ସହକର୍ମୀ ଆଚାର୍ଯ୍ୟ ଆଚାର୍ଯ୍ୟ ଏବଂ ଆଦରର ଶିଶୁ ଭାଇ ଭଉଣୀ, ଭାରତର ଯଦି ଆମେ ବିଚାର କରିବା ଶବ୍ଦକୁ, ତାହେଲେ ଭାରତ ଶବ୍ଦର ବ୍ୟୁତ୍ପତ୍ତି ବହୁତ ମହାନ। କାହିଁକିନା ଭାର ଅର୍ଥ ହେଲା ଜ୍ଞାନ, ରତର ଅର୍ଥ ହେଲା ରାଗି ରହିଥିବା। ଯେଉଁ ବିଶାଳ ଭୂଖଣ୍ଡରେ ଜନସାଧାରଣ ସର୍ବଦା ଜ୍ଞାନରେ ରତ ଥାନ୍ତି, ତାକୁ ଭାରତ କୁହାଯାଏ। ତେଣୁ ଜ୍ଞାନ ଏବଂ ଗାରିମାରେ ସ୍ୱୟଂସମ୍ପୂର୍ଣ୍ଣ ଏହି ବିଶାଳ ଭୂଖଣ୍ଡ ଆମର ଗର୍ବର ପ୍ରତୀକ ଅଟେ। ଆଜି ଯେଉଁ ଦୁଇ ମହାପୁରୁଷଙ୍କର ଜନ୍ମ ଜୟନ୍ତୀ, ତାହା ବେଶ ପ୍ରେରଣାଦାୟୀ ଅଟେ। ଜଣେ ଥିଲେ ଅହିଂସାର ପୂଜାରୀ ଗାନ୍ଧିଜୀ, ଆଉ ଜଣେ ଥିଲେ ଶାନ୍ତିର ପୂଜାରୀ ଶାସ୍ତ୍ରୀଜୀ। ବିଚାର କରାଯାଉ ଯେ ଗାନ୍ଧିଜୀ, ଶାସ୍ତ୍ରୀଜୀ ଦୁଇ ଜଣଙ୍କର ଯଦି ବୟସଗତ ବ୍ୟବଧାନକୁ ଲକ୍ଷ୍ୟ କରାଯାଏ, ଦୀର୍ଘ 35 ବର୍ଷର ବ୍ୟବଧାନ। ଗାନ୍ଧିଜୀ ଜନ୍ମ ନେଇଥିଲେ 1869 ଅକ୍ଟୋବର 2, ତ ଶାସ୍ତ୍ରୀଜୀ ଜନ୍ମ ନେଇଥିଲେ 1904 ଅକ୍ଟୋବର 2। କିନ୍ତୁ ବୟସ ସିନା ଏତେ ବ୍ୟବଧାନ, କାର୍ଯ୍ୟକଳାପରେ ଦେଖାଯାଇଥିଲା ସମାନତା। ଅର୍ଥାତ୍ ପ୍ରଥମରେ ମୁଁ ଗାନ୍ଧିଜୀଙ୍କ ବିଷୟରେ କିଛି କହିବି। ଅହିଂସାର ପୂଜାରୀ ଗାନ୍ଧିଜୀ, ଯିଏକି ନିଜ ଜୀବନରେ ଅହିଂସାକୁ ଗୁରୁତ୍ୱ ଦେଇ ସମଗ୍ର ଭାରତବର୍ଷରେ ନିଜର ପରିଚୟ ସୃଷ୍ଟି କରିଥିଲେ। ଇଂରେଜମାନଙ୍କର କବଳରୁ ଭାରତକୁ ରକ୍ଷା କରିବା ପାଇଁ ଆପ୍ରାଣ ଉଦ୍ୟମ କରିଥିଲେ। ସେହି ସମୟରେ କୌଣସି ବ୍ୟବସ୍ଥା ନଥିଲା ଯେ ଆଧୁନିକ ବୈଜ୍ଞାନିକ ସଭ୍ୟତା ପରି। ତଥାପି ମଧ୍ୟ ଗାନ୍ଧିଜୀ ବିଭିନ୍ନ ସ୍ଥାନକୁ ପରିଭ୍ରମଣ କରି ତାଙ୍କର ଯେଉଁ ଆନ୍ଦୋଳନ ଜାରି ରଖିଥିଲେ, ତାହା ଭାରତ ଇତିହାସର ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଛି। ତିନୋଟି କଥା କହିବି, ତାଙ୍କର ଜୀବନର ତିନୋଟି ଯେଉଁ ସ୍ମରଣୀୟ ଘଟଣା: 1921, 1930, 1942। 1921 ଅସହଯୋଗ ଆନ୍ଦୋଳନ। ଗାନ୍ଧିଜୀ ସିଧାସଳଖ ନାରା ଦେଲେ, "ଆମେ ତୁମକୁ ସହଯୋଗ କରିବୁ ନାହିଁ, ତୁମେ ଚାଲିଯାଅ।" ଅର୍ଥାତ୍ ଇଂରେଜ ସରକାରଙ୍କର କାର୍ଯ୍ୟକଳାପ ପ୍ରତି ଅସହଯୋଗ ମନୋଭାବ ଗାନ୍ଧିଜୀଙ୍କର ସମଗ୍ର ଭାରତବର୍ଷରେ ଚହଳ ସୃଷ୍ଟି କରିଦେଲା ଏବଂ କେତେ ଯେ ଅନୁଗାମୀ ବାହାରି ତାଙ୍କ ସହିତ ପଶ୍ଚାତଧାବନ କଲେ, ଅନୁଧାବନ କଲେ, ତାଙ୍କ ସହିତ ସାମିଲ ହେଲେ ଏବଂ 1921 ମସିହାର ଅସହଯୋଗ ଆନ୍ଦୋଳନ ଗାନ୍ଧିଜୀଙ୍କର ସଫଳ ରୂପ ନେଇଥିଲା। ସେମିତି 1930 ଲବଣ ସତ୍ୟାଗ୍ରହ, ଯାହାକି ଗୁଜରାଟର ଦାଣ୍ଡି ନାମକ ସ୍ଥାନରେ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ଇଞ୍ଚୁଡ଼ିଠାରେ ପୁଣି ତାର ପ୍ରଭାବ ପକାଇଥିଲା। ତେଣୁ ବିଚାର କରାଯାଉ, ସୁଦୂର ଗୁଜରାଟର ଦାଣ୍ଡିଠାରେ ଆରମ୍ଭ ହୋଇଥିବା କାର୍ଯ୍ୟକଳାପ ଓଡ଼ିଶା ମାଟିରେ ମଧ୍ୟ ବାଲେଶ୍ୱର ଜିଲ୍ଲାରେ ଯେଉଁ ତାର ପ୍ରଭାବ ପକାଇଥିଲା, ସମଗ୍ର ଭାରତବର୍ଷକୁ ତାହା ଆହ୍ୱାନ ଦେଇଥିଲା ଯେ ଗାନ୍ଧିଜୀଙ୍କର ଲବଣ ସତ୍ୟାଗ୍ରହ କେତେ ଦୂର ସମୀଚୀନ। ବାସ୍ତବରେ ଯଦି ବିଚାର କରାଯାଏ, ଗାନ୍ଧିଜୀଙ୍କର ଲବଣ ସତ୍ୟାଗ୍ରହ ସମୟର ଘଟଣା ଯେ ଆବାଳ ବୃଦ୍ଧ ବନିତା, ଅର୍ଥାତ୍ ଗର୍ଭଧାରଣ କରିଥିବା ମା ମଧ୍ୟ ସାମିଲ ହୋଇଥିଲେ। କୋଳରେ କାଖେଇଥିବା ଶିଶୁକୁ ଯେଉଁ ମା ମାନେ ଥିଲେ, ସେମାନେ ମଧ୍ୟ ସାମିଲ ହୋଇଥିଲେ। ନିଜ ଜୀବନକୁ ଜଳାଞ୍ଜଳି ଦେବା ପାଇଁ ପଛଘୁଞ୍ଚା ଦେଇନଥିଲେ। ଗାନ୍ଧିଜୀ କେବଳ ଗୋଟିଏ କଥା କହିଥିଲେ ଯେ ହିଂସା ଦ୍ୱାରା ନୁହେଁ, ଅହିଂସା ଦ୍ୱାରା ଏହି ଆନ୍ଦୋଳନ ସଫଳ ରୂପ ନେବ। ତେଣୁ ଆପଣମାନେ ଆଗେଇ ଆସନ୍ତୁ। ଈଶ୍ୱର ଆମକୁ ବାଟ କଢ଼ାଉଛନ୍ତି, ଈଶ୍ୱର ଆମକୁ ରାସ୍ତା ଦେଖାଉଛନ୍ତି। ଈଶ୍ୱରଙ୍କର ନାମ ଜପି ଆମେ ଏହି ଆନ୍ଦୋଳନରେ ସଫଳ ହେବା। ବାସ୍ତବରେ ଏପ୍ରିଲ 9 ତାରିଖରେ ଯେଉଁ ଗାନ୍ଧିଜୀ ସମଗ୍ର ଭାରତକୁ ଏହି ବାର୍ତ୍ତା ଦେଇଥିଲେ, ତାହା ପରବର୍ତ୍ତୀ ସମୟରେ ସଫଳ ରୂପ ନେଇଥିଲା ଏବଂ ଯେଉଁ ଲବଣ ସତ୍ୟାଗ୍ରହ ଭାରତୀୟମାନଙ୍କ ମନରେ ସୃଷ୍ଟି ହୋଇଥିଲା ଯେ ଗାନ୍ଧୀଜୀଙ୍କର ଆହ୍ୱାନ ଆମ ପାଇଁ ଏକ ପ୍ରେରଣା, ସେହି ଲବଣ ସତ୍ୟାଗ୍ରହର ରୂପ ସଫଳ କାମ ହେଲା ପରେ 1930 ମସିହାରେ ଗାନ୍ଧୀଜୀଙ୍କୁ ଆଶ୍ୱସ୍ତି ମିଳିଥିଲା ଏବଂ ସେ କହିଲେ ଯେ ବାସ୍ତବରେ ଭଗବାନଙ୍କର ଆଶୀର୍ବାଦ ହିଁ ଆମର ଏହି ସଫଳତାର ଫଳ। ସେପରି କହିବି, 1942 ଭାରତ ଛାଡ଼ ଆନ୍ଦୋଳନ। ଇଂରେଜମାନଙ୍କର ଅତିଷ୍ଠ ଶାସନ ଭାରତୀୟମାନଙ୍କୁ ବହୁତ କଷ୍ଟ ଦେଉଥିଲା, ଯାହାକି ଅସହ୍ୟ, ଯାହାକି କହିବା ବହୁତ ଦୁଃଖ। ତେଣୁ ଗାନ୍ଧିଜୀ ବିଚାର କଲେ, କେତେ ଦିନ ଆଉ ସହିବା? ଏମିତି ଆନ୍ଦୋଳନ କରିକିରି ମଧ୍ୟ ଇଂରେଜମାନେ ଶୁଣୁନାହାନ୍ତି। ତାହେଲେ 1942 ମସିହାରେ ଭାରତକୁ ଛାଡ଼ି ଚାଲିଯିବା ପାଇଁ ଇଂରେଜମାନଙ୍କୁ ଆହ୍ୱାନ ଦେଲେ ଏବଂ କହିଲେ, ଯଦି ତୁମେ ଏଇ ଭାରତ ମାଟିକୁ ଛାଡ଼ି ତୁମ ଅଞ୍ଚଳକୁ ଚାଲି ନ ଯାଅ, ତାହେଲେ ଆନ୍ଦୋଳନ ଆହୁରି ଗଭୀରତମ ରୂପ ନେବ, ଦୃଢ଼ତର ହେବ ଏବଂ ଶେଷରେ ଜୀବନକୁ ବାଜି ଲଗାଇ ଦେବୁ ପଛେ ଛାଡ଼ିବୁ ନାହିଁ। ବାସ୍ତବରେ ତାହା ମଧ୍ୟ ଫଳପ୍ରଦ ହୋଇଥିଲା ଏବଂ 1942 ମସିହାରେ ଗାନ୍ଧିଜୀଙ୍କ ଦ୍ୱାରା ଦିଆଯାଇଥିବା ନାରା ବା ଆହ୍ୱାନ ଡାକରା, ସେହି ଭାରତ ଛାଡ଼ ଆନ୍ଦୋଳନ ସଫଳ ହେଲା, ଯାହାଫଳରେ କି 1947 ମସିହାରେ ଭାରତବର୍ଷ ସ୍ୱାଧୀନ ହୋଇଥିଲା ଅଗଷ୍ଟ 15 ତାରିଖରେ। କହିବାର ଉଦ୍ଦେଶ୍ୟ, ଗାନ୍ଧିଜୀଙ୍କର ଆଜୀବନ ବ୍ୟାପୀ ଯେଉଁ ଆନ୍ଦୋଳନ, ଆହ୍ୱାନ, ଡାକରା, ଆଜି ଯେଉଁ ସୁନାର ଭାରତ ଦେଖୁଛୁ, ତାହା ହେଉଛି ତାର ପ୍ରତିଫଳ। ସେଇ ମହାପୁରୁଷ, ଅହିଂସା, ଶାନ୍ତି, ସତ୍ୟର ପୂଜାରୀ ଯେଉଁ କହୁଥିଲି ଗାନ୍ଧିଜୀଙ୍କର କଥା, ସେ 1948 ମସିହା ଜାନୁଆରୀ 30 ତାରିଖ ଦିନ ଚିରଦିନ ପାଇଁ ଆଖି ବୁଜିଦେଲେ ଜଣେ ଆତତାୟୀଙ୍କର ଗୁଳିରେ, ଯାହାକି ସମଗ୍ର ଭାରତବର୍ଷ ପାଇଁ ଏକ ଦୁଃଖଦ ସମୟ ଥିଲା। ଆହୁରି ଦୁଃଖ ଲାଗେ ମନେ ପକାଇଲେ। ପ୍ରାର୍ଥନା ସଭାକୁ ଯାଉଥିଲେ। ପ୍ରାର୍ଥନା ସଭାକୁ ଯାଉଥିବା ସମୟରେ ଆଣ୍ଠୁ ମାଡ଼ି ସାମ୍ନାରେ ବସି ନାଥୁରାମ ଗଡ଼ସେ ନାମକ ଜଣେ ଆତତାୟୀ ତାଙ୍କୁ ହତ୍ୟା କରିଥିଲା। ଗାନ୍ଧିଜୀ ସିନା ଚାଲିଗଲେ, କିନ୍ତୁ ଛାଡ଼ି ଦେଇଗଲେ ଯେଉଁ ଅଲିଭା ଆଲୋକ, ସେଇ ଅଲିଭା ଆଲୋକ ଆମ ସମସ୍ତଙ୍କ ପାଇଁ ଚିରଦିନ ପାଇଁ ଅକ୍ଷୁଣ୍ଣ ରହିବ। ଆଉ ଜଣେ ଯିଏକି ହେଉଛନ୍ତି ଶାନ୍ତିର ଦୂତ ଲାଲ୍ ବାହାଦୁର ଶାସ୍ତ୍ରୀ। ଶାନ୍ତି, ଯେଉଁଠାରେ ଶାନ୍ତି ଥାଏ ସେଠାରେ ସବୁ କିଛି ମିଳେ। ତେଣୁ ବିଚାର କରାଯାଉ, 1904 ମସିହାରେ ଯେତେବେଳେ ସେ ଭୂମିଷ୍ଠ ହେଲେ ଅକ୍ଟୋବର 2 ତାରିଖ, ପାରିବାରିକ ଅବସ୍ଥା ବିଚାର କଲେ ଆଖିରୁ ଲୁହ ଗଡ଼ି ଆସେ। ଆର୍ଥିକ ଅନଟନ ଭିତରେ ଗତି କରି ବିଭିନ୍ନ ଦାରିଦ୍ର୍ୟତାର ଶିକାର ହୋଇ ଯେତେବେଳେ ସେ ଆଗକୁ ବଢ଼ିଥିଲେ, ତାହା ମନେ ପକାଇଲେ ଏବେ ମଧ୍ୟ କେହି ବିଶ୍ୱାସ କରିବେନି ଯେ ଏମିତି ଜଣେ ଗରିବ ଘରର ପିଲା, ଦରିଦ୍ର ଘରର ପିଲା ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ ଆସନ ପାଇଛନ୍ତି ବୋଲି। ସେହି ସମୟରେ ଯେଉଁ ପାଇଥିଲେ ଆସନଟି। କହିବାର ଉଦ୍ଦେଶ୍ୟ, ଲାଲ୍ ବାହାଦୁର ଶାସ୍ତ୍ରୀ ତାଙ୍କର ଯେଉଁ ବାପା ଥିଲେ ଶ୍ରୀବାସ୍ତବ ତଥା ମାତା ଥିଲେ ଲଳିତା ଶାସ୍ତ୍ରୀ। ଶାରଦା ପ୍ରସାଦ ଶ୍ରୀବାସ୍ତବ ଏବଂ ଲଳିତା ଶାସ୍ତ୍ରୀ ତାଙ୍କର କୁଳମଣ୍ଡନ କରିଥିଲେ। ଉତ୍ତରପ୍ରଦେଶର ଦୀନଦୟାଲ ଉପାଧ୍ୟାୟ ଗଳିରେ ତାଙ୍କର ଜନ୍ମ ହୋଇଥିଲା। ସେହି ସମୟରେ ଲାଲ୍ ବାହାଦୁର ଶାସ୍ତ୍ରୀ ତାଙ୍କର ଜୀବନର ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ ଥିଲା କ'ଣ ନା ସ୍ୱାଭିମାନ, ଅର୍ଥାତ୍ ନିଜର ସ୍ୱାଭିମାନକୁ ସେ କେବେ ମଧ୍ୟ ବଳି ଦେଇନଥିଲେ। ମନେ ପଡ଼େ, ଲାଲ୍ ବାହାଦୁର ଶାସ୍ତ୍ରୀଙ୍କର ଆର୍ଥିକ ଅବସ୍ଥା ଏତେ ଥିଲା ଯେ ସେ ଯେତେବେଳେ ଶିକ୍ଷା ଗ୍ରହଣ କରି ଯାଉଥିଲେ, ଯେତେବେଳେ ପାଠ ପଢ଼ି ଯାଉଥିଲେ, ସେତେବେଳେ ତାଙ୍କୁ ଗଙ୍ଗା ନଦୀ ପାରି ହେବା ପାଇଁ ଯାଉଥିଲା। ନାଉରୀ ପଇସା ନେଇ ନାରେ ପାର କରିଦିଏ। ଲାଲ୍ ବାହାଦୁର ଶାସ୍ତ୍ରୀଙ୍କର ଆର୍ଥିକ ଅବସ୍ଥା ଏତେ ଦୁର୍ବଳ ଥିଲା ତାଙ୍କ ପିତାଙ୍କର ଯେ ସେହି ପଇସା ଦେବା ପାଇଁ ମଧ୍ୟ ତାଙ୍କର ସମ୍ବଳ ନଥିଲା ନା ପାରି ହୋଇ ଯିବା ପାଇଁ। ଯେତେବେଳେ ନାଉରୀ କହିଲା, ଦିନକର ଘଟଣା ଏଇଟା, ଯେତେବେଳେ ନାଉରୀ ଜଣକ କହିଲା ଯେ ତୁ ଚିନ୍ତା କର ନାହିଁ, ତତେ ମୁଁ ମାଗଣାରେ ନା ପାର କରିଦେବି। ଲାଲ୍ ବାହାଦୁର ଶାସ୍ତ୍ରୀ କେତେ ସ୍ୱାଭିମାନୀ ଥିଲେ ବିଚାର କରୁ ଯେ ସେ କହିଲେ, ମାଗଣାରେ ମୁଁ ନାରେ ବସି ପାରି ହେବି ନାହିଁ। ଏବଂ ସତକୁ ସତ ଗଙ୍ଗା ନଦୀରେ ପହଁରି ପହଁରି ଆର ପାଟି।